ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଏକ ସୁପରିଚିତ କଳାକାରଙ୍କ ସହିତ ସାକ୍ଷାତକାର କରିବା, ଯିଏକି ନାରୀ ଭୂମିକାରେ ଅଭିନୟ ଆମର ଏଇ ଲୋକାଲ ଏରିଆରେ କିମ୍ବା ବାହାର ହଉ, ଖମାର ହଉ, ସମଲ ହଉ କିମ୍ବା ଗୁଡ଼ିବନ୍ଧ ହଉ ପର୍ଯ୍ୟନ୍ତ କିମ୍ବା ତାଲଚେର ହଉ, କେତେ ବାଟ କ'ଣ ନାଚ କଲେଣି କି ନାଚ ଜର୍ଣ୍ଣି କେବେଠୁ ଷ୍ଟାର୍ଟ କଲେଣି, ତାଙ୍କ ସହିତ ଆଜି ସାକ୍ଷାତକାର କରିବା। ବହୁମୂଲ୍ୟ ସମୟ ଦେଇ ସେ ମୋତେ ଆଜି ମୋ ଚ୍ୟାନେଲକୁ ଆସିଛନ୍ତି। ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଏବଂ ମୋର ଗୋଟି ଗୋଟି ନମସ୍କାର ଆପଣଙ୍କୁ। ସାର୍, ଆପଣଙ୍କର ପରିଚୟଟା ଟିକେ ପ୍ରଦାନ କରନ୍ତୁ।
ମୋର ହେଉଛି ବମ୍ପରଟା ଘର, ବାରକୁଟ ବ୍ଲକ, ଦେବଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଦେବଗଡ଼ ଡିଷ୍ଟ୍ରିକ୍ଟ।
ହୁଁ।
ଆପଣ କେଉଁ ଭୂମିକାରେ ଅଭିନୟ କରନ୍ତି?
ହେନ୍ ତ କହିଲେ ଫାଷ୍ଟ ଡ୍ୟାନ୍ସ କରେ, ତାପରେ ହାଡ଼ିଆଣୀ କରେ, ଯୋଗିଆଣୀ କରେ, ଚାଲିଛି ଏମିତି ଆଉ।
ହୁଁ ହୁଁ ଆଚ୍ଛା, ନାରୀ ଭୂମିକାରେ ଆପଣଙ୍କର ଅଭିନୟ ଷ୍ଟାର୍ଟ।
ଆଜ୍ଞା।
କେତେ ବର୍ଷ ହେଲାଣି ନାଚ ଆଜ୍ଞା?
ମୋର ଗୋଟେ 13 ସରିକିରି ଏଇଟା 7 ଚାଲୁଛି।
13 7 20 ବର୍ଷ ହେଲାଣି ଦଣ୍ଡୁଆ ଆପଣ।
ଆଜ୍ଞା।
ଆପଣ ଯେଉଁ ନାଚ କଲେ, ଆଦ୍ୟ ଗୁରୁ ଆପଣଙ୍କର କିଏ ଥିଲେ?
ଫାଷ୍ଟ ଥିଲେ ଆମର ଇଶ୍ର ଗୁରୁ, ବମ୍ପରଡା ଇଶ୍ର ଗୁରୁ, ସେ ଏବେ ନାହାନ୍ତି।
ଆଚ୍ଛା,
ତାପରେ ଶିବରଞ୍ଜନ ଗୁରୁ ସାର୍ ଆସିଥିଲେ ଆଉ ଅନୁଗୁଳରୁ।
ଅନୁଗୁଳର। ଆପଣଙ୍କର ଶିକ୍ଷାଦାନ ସବୁ ବେଶୀ କାର୍ଡ଼ ଉଠେଇଲେ, ମାନେ ପଛ ଗୁରୁଠୁ ଉଠେଇଲେ କି ନାଇଁ ସିପୁ ସାର୍ଙ୍କଠୁ?
ପଛ ଗୁରୁଠୁ ଟିକେ ଟିକେ ଶିଖିଥିଲୁ, କିନ୍ତୁ ଆଗ ଗୁରୁଠୁ ଟିକେ ବେଶୀ ଶିଖିଲୁ ଆଉ।
ବେଶୀ ଶିଖିଲେ।
ହୁଁ।
ଯେତେବେଳେ ସିପୁ ସାର୍ ଆସିକିନା ଆମକୁ ଶିଖେଇଲେ, କେତେ ଦିନ ଶିଖେଇଲେ?
ହଁ, ଶିଖେଇଲେ, 8-10 ଦିନ ଆସିଥିଲେ। ତାପରେ ଜଣେ ଚିକୁ କି ମିକୁ ନା ତାଙ୍କ, ସିଏ ବି ଆସିଥିଲେ, ସିଏ ଆମକୁ ଶିଖେଇଲେ, ଫିମେଲ୍ ସବୁ ଶିଖେଇଛନ୍ତି।
ମିକୁନ। ହୁଁ ହୁଁ ଫିମେଲ୍ ଶିଖେଇଲେ।
ହଁ
ମେହେନ୍ତ୍ରାଣୀ ରୋଲ୍ ଆପଣ ଷ୍ଟାର୍ଟିଂ କଲେ।
ଆଜ୍ଞା।
ଆପଣଙ୍କର ପଢ଼ାପଢ଼ି ଶିକ୍ଷାଗତ ଯୋଗ୍ୟତା କେତେ କ'ଣ?
ପଢ଼ାପଢ଼ି ତ ବୋଲେ ମୁଇଁ ବିଲକୁଲ ପଢ଼ିନି, କିନ୍ତୁ ମୋର ଅଭିଜ୍ଞତା ଯେ ମୁଁ ଯେଉଁଟା ଦେଖିଥିବି କି ଯେଉଁଟା ଜାଣିଦେଲି ଥରେ, ମୋର ସବୁ ମନେ ରହିଯାଏ, ମନେ ରହି।
ମନେ ରହିଯାଏ। ଆପଣ ଯେହେତୁ 20 ବର୍ଷର ଜଣେ ଦଣ୍ଡୁଆ, 20 ବର୍ଷର ଅଭିଜ୍ଞତା ତାଙ୍କ ପାଖରେ ନିଶ୍ଚିନ୍ତ କିଛି ଥିବ। ଆମେ ଟିକେ ଦଣ୍ଡ ବିଷୟରେ ଆଲୋଚନା କରିବା। ପ୍ରକୃତରେ ଯେଉଁ 13 ଦିନରେ ଯେଉଁ ବ୍ରତଟା ଆପଣ କରନ୍ତି, ତା କେତେ ଫଳପ୍ରଦ ଆଉ କେତେ କଷ୍ଟଦାୟକ?
ଆଜ୍ଞା। କଷ୍ଟ ବୋଲେ ତ ହିନ୍ଦୀ ଭୋକ କଷ୍ଟ ସମ୍ଭାଳିକିନା ଆମେ ହିଁ ଯାତ୍ରା କରୁ।
ଆଚ୍ଛା,
ତାପରେ ହେ କଷ୍ଟ ଭିତରେ ବି ଗୋଟେ ଖୁସି ଥାଏ କି ନାଇଁ ଦଣ୍ଡ କରବୁ, ମାନେ ଦଣ୍ଡ ଦିନ ଆସିଲା ଖୁସି ହୁଏ, ନାଚ ଗୀତ କରବୁ, ବୋଲବୁ, ଏନ୍ଜୟ କରବୁ, ଏଇଟା ଗୋଟେ ହୁଏ ଆଉ କ'ଣ।
ଖୁସି ଲାଗେ।
ହୁଁ।
ଫଳପ୍ରଦ କେତେ?
ଫଳପ୍ରଦ ମାନେ ବୁଝିପାରିଲିନି।
ମାନେ ଯେଉଁ ବ୍ରତଟା ଆପଣ ପାଳନ କରନ୍ତି ତାର ଫଳପ୍ରଦ ଯେଉଁ ମାନସିକ
ହଁ ହଁ, ମାନସିକ ମୋର ଯେତିକି କରିଛି ମୁଁ ବହୁତ ପୂରଣ ହେଇଛି ମୋର।
ନିଶ୍ଚିନ୍ତ ଭାବେ 20 ବର୍ଷର ନାଚ ଜୀବନର ସଂଘର୍ଷମୟର ବହୁତ ଦୁଃଖ, କେତେ ସୁଖ କଷ୍ଟ ଏମିତି ଥିବ ଥାଏ।
ହୁଁ। ହଁ ହଁ, ସେଟା ତ ସୁଖ ଦୁଃଖ ଥାଏ।
ଆପଣଙ୍କ ଜୀବନରେ ସୁଖ କ'ଣ ଥିଲା ନାଚ କରିବା ଭିତରେ?
ସୁଖ ତ ବହୁତ ଥିଲା, କିନ୍ତୁ ମଝିରେ କିଛି ଦିନ ସୁଖଟା ବି ମୋର ଲୁଚି ଯାଇଥିଲା।
ହୁଁ,
ଆଉ ତାପରେ ଏଇନା ବି ଠିକ ଅଛି ଆଉ।
ଠିକ୍ ଅଛି ବର୍ତ୍ତମାନକୁ।
ହୁଁ।
ଦୁଃଖ କ'ଣ କହିଲେ?
ଦୁଃଖ କ'ଣ କହିବି, ଗୋଟେ ସାଙ୍ଗ ଥିଲେ ମୋର, ତାଙ୍କ ଲାଗି 5-6 ବର୍ଷ ତାଙ୍କ ସାଙ୍ଗେ ରହିଯାଇଥିଲି।
ହୁଁ,
ଆଉ 5-6 ବର୍ଷ ତାପରେ ସିଏ ଖରାପ ହେଇଗଲା ପରେ ଏଇଟା ବର୍ଷେ ହେଲାଣି ଫେର ଷ୍ଟାର୍ଟ କରିଦେଇଛି ସବୁଆଡ଼େ।
ନାଚ ଫାଚ ଷ୍ଟାର୍ଟ କନା ଚାଲିଛନ୍ତି।
ହଁ ହଁ।
ଆପଣ କେଉଁ କେଉଁ ରୋଲ୍ ଭିତରେ ବର୍ତ୍ତମାନ ଅଛନ୍ତି?
ବର୍ତ୍ତମାନ ଫାଷ୍ଟ କାଷ୍ଟିଂ କରେ, ତାପରେ ଚୌଧୁରୀ ଆମ ଗାଁରେ ତ ମୁଁ ହିରୋଇନ୍, ସତ କଥା।
ଆଚ୍ଛା, ହଉ।
ହଁ, ହାଡ଼ିଆଣୀ କରେ, ଯୋଗିଆଣୀ କରେ, ଆଉ ତାପରେ ଯଦି କେବେ କୌଣସି ଦିନ କୋଉ ପିଲା ନଥିଲେ ବି ସେଇଟା କରିବାକୁ ପଡ଼େ।
ହୁଁ, କେଉଁ ରୋଲ୍ ତଥାପି କରିଦିଅନ୍ତି?
ଏମିତି ତ ସଖୀରେ ଏ ଟୁ ଜେଡ୍ ସବୁ ଗୀତ ଗାଏ।
ହୁଁ ହୁଁ,
ଆମ ରାଧା ଟିକେ ଷ୍ଟ୍ରଙ୍ଗ ନାହିଁ, ଯଦି ମୁଁ କେବେ ଚାନ୍ସ ମିଳିନି, ଚାନ୍ସ ମିଳିଲେ ରାଧା ବି କରିଦେବି,
ରାଧା ବି କରିପାରିବେ। ମେହେନ୍ତରାଣୀର ଆମେ ପଦେ ଶୁଣିବା। କେଉଁ ଗୀତ, ଆଲବମ୍, ପେଣ୍ଡାଲ ଗୀତ କିମ୍ବା କଳି, ଯେଉଁଟା ହଉ।
ଆଲବମ୍ ଦେବି।
ଆଲବମ୍ ଦେବେ ନିଶ୍ଚିନ୍ତ ଭାବରେ।
ହାଇରେ ଆସି କିଏ ମତେ ଡାକ ଦେଲା, ହାଇରେ ଆସି କିଏ ମତେ ଡାକ ଦେଲା, ଏ ଦାଣ୍ଡୁଆରେ କରି ଗୁଲା, ହାଇରେ ହାଇ ହାଇ ହାଇରେ ମତେ କିଏ ଆସି ମତେ ଦେଲା, ଏ ଦାଣ୍ଡୁଆରେ କରି ଗୋଲା।
ଏତିକି। ଆପଣ ଯେଉଁ ମେହେନ୍ତରାଣୀ ରୋଲ୍ କରୁଛନ୍ତି, ଆପଣଙ୍କର ଜଣେ ପର୍ସନାଲ୍ ମେହେନ୍ତରାଣୀ ଥିବ, ହିଟ୍ କରୁଥିବେ କି ଭଲ ପାଉଥିବେ, ତାକୁ ସପୋର୍ଟ କରୁଥିବେ, ଫଲୋ କରୁଥିବେ।
ମୋ ଗାଁରେ ଫଲୋ କରବାଟା କେହି ନାହିଁ, ମୁଁ ଏକଲା।
ନାଇଁ, ବାହାର ଷ୍ଟେଟ୍ ଆମ ଅନୁଗୁଳ।
ବାହାର ଷ୍ଟେଟ୍ରେ ତ କିନ୍ତୁ ସିଙ୍ଗଲରେ ଯେଉଁ ମାନେ କ'ଣ ପାଇଁ କହିଲ, ଭଲ ଭଲ ଅଛନ୍ତି, କିନ୍ତୁ
ନାଇଁ, ଆପଣ କାହାକୁ ଭଲ ପାଆନ୍ତି?
ବାହାରେ ଯାଇଛି ଦେଖ, ସୁଷବାରେ ଯାଇଛି, ସୁଷବାରେ ମୋର ଗୋଟେ ସାଙ୍ଗଟେ ଅଛି, ତାଙ୍କ ନାଁ କ'ଣ ଟିକେ ମନେ ପଡ଼େନି, ରୁହ କହିଦେବି। ତାଙ୍କ ସାଙ୍ଗରେ ଯାଇଛି, ଆଉ ସୁଷବାରେ ଯାଇଛି, ଛେଳିଆରେ ଯାଇଛି, ଆଉ ତମର ଗଲା ଏଇ ରୁଗୁଡ଼ାରେ ଯାଇଛି, ବହୁତ ସବୁଆଡ଼େ ଯାଇଛି। କିନ୍ତୁ ମୋତେ ଫାଷ୍ଟ ନା ହେଲେ ବି ଲେକ୍ସଟା ମିଳେ ଦୁଇ ଜଣ ଯାକରେ।
ଯେଉଁ ଆମର ଅନୁଗୁଳ ଦଣ୍ଡ ଜଗତରେ ଯେଉଁମାନେ ମେହେନ୍ତରାଣୀ ରୋଲ୍ କରୁଛନ୍ତି ଏବେ ବି, ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ, ଆପଣ କାହା ଗୀତରେ ଆପଣ ବେଶୀ ହୃଦୟକୁ ଛୁଇଁ ଦିଏ?
ହଁ, ମୋତେ ଚିଙ୍ଗୁଡ଼ି ଭାଇ ଗୀତ ହିଁ ଭଲ ଲାଗେ।
ଚିଙ୍ଗୁଡ଼ି ଭାଇଙ୍କ ଗୀତ ପ୍ରାୟତଃ ଡାଏ ହାତ ଫ୍ୟାନ୍ ସମସ୍ତ ଚିଙ୍ଗୁଡ଼ି ଭାଇଙ୍କର ଅଛନ୍ତି।
ହୁଁ ହୁଁ ହୁଁ।
ଚିଙ୍ଗୁଡ଼ି ଭାଇଙ୍କର ଏମିତି କିଛି ମନେ ଅଛି ମେହେନ୍ତାଣୀ ଉପରେ?
କ'ଣ ପ୍ରଶ୍ନ କହିବି ନା ଗୀତ?
ନାଇଁ ମା, ଗୀତ, ଯେକୌଣସି ଗୀତ କୁହନ୍ତୁ ଚିଙ୍ଗୁଡ଼ି ଭାଇର
ହଁ, ମନେ ଅଛି।
ଦର୍ଶକ ପାଇଁ ବୋଧେ।
ହଉ ଠିକ୍ ଅଛି, ଟିକେ ମନେକର କଥା ହଉଥାଅ, କହିଦେବି ହେଲା।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣ ଯେଉଁ ନାଚ ଜର୍ଣ୍ଣି ଷ୍ଟାର୍ଟ କଲେ, ନାଚ ଜର୍ଣ୍ଣି ଆଜିକି 14 ବର୍ଷ ହେଲାଣି, 13 ବର୍ଷ, ଇଏ 7 20 ବର୍ଷ ନାଚ କଲେଣି।
ଆଉ ହଁ।
ନାଚ କରିବା ଭିତରେ ଆପଣଙ୍କର ଘରେ କେତେ ସପୋର୍ଟ?
ସାର୍ ଶୁଣନ୍ତୁ, ମାନେ 20 ବର୍ଷ ଭିତରେ ମୁଁ 6 ବର୍ଷ ପୁରା ଭୁଲି ଯାଇଥିଲି, କିନ୍ତୁ ଖାତାରେ ମୋର ଅଛି ଯେ 20 ବର୍ଷ। 6 ବର୍ଷ ମୁଁ ଗୋଟେ ସାଙ୍ଗ ଥିଲା, ମୋତେ ସେ କୁଆଡ଼େ ହେତେ ନେବା ପାଇଁ ଭଲ ପାଆନ୍ତିନି, ମୁଁ ତାଙ୍କ ଘରେ ସବୁବେଳେ ରୁହେ।
ଆଚ୍ଛା ଆଚ୍ଛା
ହେଲେ ସେ ନଥିଲେ ଯୋଗୁରୁ ମାନେ ଏଇଟା ବି ବର୍ଷା ହେଲା, ସେ ଖରାପ ହେଲେ, ଖରାପ ହେଲା ପରେ ସବୁଆଡ଼େ ଯାଏ।
ଫ୍ରିରେ ନାଚ କରିପାରୁଛନ୍ତି।
ପୁରା ଫ୍ରିରେ ଅଛି।
ଆଉ ଅତୀତକୁ ଭୁଲିଯିବା, ବର୍ତ୍ତମାନକୁ ଆମେ କଥାବାର୍ତ୍ତା ହେବା। ଆପଣ ଯେତେବେଳେ ନାଚ କଲେ, ଆପଣଙ୍କ ଘରେ କେତେ ସପୋର୍ଟ ମିଳିଲା?
ମୋ ଘରେ ମୋ ବାପା ତ ରାଗତି, ମୋ ଭାଇମାନେ ଦଣ୍ଡ ଜଗତରେ ସମସ୍ତେ ଅଛନ୍ତି।
ରାଜି ଅଛନ୍ତି?
ରାଜି ଅଛନ୍ତି।
ଯେଉଁ କଳା କ୍ଷେତ୍ରରେ ଆପଣ ଯେଉଁ ନାଚ କରିକିନା ଯେଉଁ ପାରିଶ୍ରମିକ ଫଳ ଆଣନ୍ତି, ସେଥିରେ ଆପଣଙ୍କର ବ୍ୟକ୍ତିଗତ ଜୀବନ ଅତିବାହିତ ହୁଏ କି ନାଇଁ କିଛି ସମସ୍ୟା?
ହଁ, ହୁଏ ନା।
ହୋଇଯାଏ?
ହେଇଆ ବୋଲି ତ ଯାଏ ନା।
ହୋଇଯାଏ।
ହଁ।
କିଛି ଏମିତି ସମସ୍ୟା ପଡ଼େନି?
ନାଇଁ।
ପାଦରେ ପାଉଁଜି?
ପାଦରେ ପାଉଁଜି, ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର, କେଶି ଫେସି ଲଗେଇ ସାରିଲା ପରେ ମନକୁ ମନେ ନିଜେ ନିଜେ ଭାବୁ କି ଆମେ ଜଣେ ଜଣେ କଳାକାର, ଆଉ ଗୋଟେ ନାଚିବୁ, ବହୁତ ଖୁସିରେ ଏନ୍ଜୟ କରିବୁ, ସମସ୍ତଙ୍କୁ ହସେଇବୁ, ଏମିତି ଗୋଟେ ଲାଗେ ଆଉ ବହୁତ ଖୁସି ଲାଗେ ଆଉ।
ସାଂସାରିକ ଜୀବନରେ ମଣିଷ ରକ୍ତ ମାଂସର ଗଢ଼ା ଶରୀର, ଭଲ ପାଇଥାନ୍ତି କାହାକୁ କେବେ ନିଜସ୍ୱ ଜୀବନ ଦେଇକିନା?
ହଁ, ନିଜ ଜୀବନ ଦେଇ ତ ଭଲ ପାଇଥିଲି ବୋଲି 6 ବର୍ଷ କାଳ ହଜି ଯାଇଥିଲି।
ଯାଇଥିଲେ। ପୁଅକୁ ଭଲ ପାଇଥିଲେ କି ଝିଅକୁ ଭଲ ପାଇଥିଲେ?
ମୁଁ ଗୋଟେ ପୁଅକୁ ଭଲ ପାଇଥିଲି।
ଭଲ ପାଇବା ଆଜ୍ଞା ଏମିତି ଗୋଟେ ଜିନିଷ, ଭଲ ହଉ ପାଇବା ହିଁ ଭଲ ପାଇବା। ତେଣୁକରି ପୁଅ ହଉ ବା ଝିଅ ହଉ, ଭଲ ହିଁ ପାଇବା। ଆପଣ ପୁଅଟିକି ଭଲ ପାଇଥିଲେ।